ନମସ୍କାର, ଜୟ ଜଗନ୍ନାଥ। ଯେମିତିକି ଆପଣମାନେ ଥମ୍ବନେଲ୍ଟା ଦେଖି ସାରିଥିବେ, କ'ଣ ମୁଁ ସତରେ ଛାଡ଼ୁଛି ୟୁଟ୍ୟୁବ୍? ମୁଁ ୟୁଟ୍ୟୁବ୍ ଛାଡ଼ୁଛି କି ୟୁଟ୍ୟୁବ୍ରେ ରହୁଛି, ଏଇଆ ଜାଣିବା ପାଇଁ ଆପଣଙ୍କୁ ଭିଡ଼ିଓଟି ପୁରା ଦେଖିବା ପାଇଁ ପଡ଼ିବ ସାଙ୍ଗମାନେ। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଦେଖନ୍ତୁ ସାଙ୍ଗ।
3 ମାସରେ କି 4 ମାସରେ ଏମିତି ଆସିଲେ ଥରେ ପକାଏ ଭିଡ଼ିଓ। ତ କ'ଣ ଭାବୁଛନ୍ତି ଆପଣମାନେ? କ'ଣ ସତରେ ମୁଁ ଛାଡ଼ିବି ୟୁଟ୍ୟୁବ୍? ଏଇ କେନ୍ଦୁଝରରୁ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଯାଉଛି ସାଙ୍ଗମାନେ। ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ ଆଉ welcome back to my channel ସାଙ୍ଗମାନେ। ଆଉ ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆଜିର ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଯେମିତି ଦେଖିପାରୁଥିବେ ସାଙ୍ଗମାନେ ଥମ୍ବନେଲ୍ଟି ମୋର, ତ କ'ଣ ମୁଁ ଛାଡ଼ିବି ୟୁଟ୍ୟୁବ୍, ଏମିତି କିଛି ଲେଖା ହେଇଛି ଥମ୍ବନେଲ୍ରେ। ତ କ'ଣ ଭାବୁଛନ୍ତି ଆପଣମାନେ? କ'ଣ ସତରେ ମୁଁ ଛାଡ଼ିବି ୟୁଟ୍ୟୁବ୍? ଆକ୍ଚୁଆଲି ସାଙ୍ଗମାନେ, ମୋର କହିବାର କଥା ମାନେ first of all thank you ସମସ୍ତଙ୍କୁ କି ମୋର 500 ମାନେ 500 ସବସ୍କ୍ରାଇବର୍ କରେଇଥିବାରୁ ସମସ୍ତଙ୍କୁ ବହୁତ ସାରା thank you. ତ ତାପରେ ଏମିତି ବି ସପୋର୍ଟ କରୁଥାନ୍ତୁ ଆଗକୁ ଯଦି ମୁଁ ଭିଡ଼ିଓ କରୁଛି। ତ ଆକ୍ଚୁଆଲି ମୋର କହିବାର ଥିଲା ସାଙ୍ଗମାନେ, ମାନେ ଡେଲି ଲାଇଫ୍ରେ କ'ଣ କରୁଛି, କେମିତି ରହୁଛି ଆପଣମାନେ। ହଁ, ମେ ବି ମୁଁ ଗୋଟେ ସେଲିବ୍ରିଟି ନୁହଁ, ତଥାପି କହୁଛି ଆପଣମାନେ କେମିତି ଆପଣଙ୍କର ଚଳଣି ମୁଁ ତ ଜାଣିନି, ବଟ୍ ମୁଁ ଗୋଟେ କେନ୍ଦୁଝରିଆ, ଗୋଟେ ମାଇନ୍ସ ଏରିଆର ପିଲା। ତ କେମିତି ରହୁଛି ଆମର ମାଇନ୍ସ, ଆଉ ଆପଣମାନେ ସମସ୍ତେ ପ୍ରାୟତଃ କେନ୍ଦୁଝରକୁ ଭଲସେ ଜାଣିନାହାନ୍ତି, ଆଉ ଏଇ ମାଇନ୍ସ ଏରିଆକୁ ପ୍ରାୟତଃ ଲୋକ ଜାଣିନାହାନ୍ତି। ଏଇ କେନ୍ଦୁଝରରୁ କୋଟି କୋଟି ଟଙ୍କାର, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ଯାଉଛି ସାଙ୍ଗମାନେ, କିନ୍ତୁ ଲୋକମାନେ ଜାଣିନାହାନ୍ତି କେନ୍ଦୁଝର କ'ଣ, ଯୋଡ଼ା କ'ଣ, ବଡ଼ବିଲ କ'ଣ କି ଖଣି ଏରିଆ କ'ଣ। ତ ମୁଁ ଗୋଟେ ସେଇ ଏରିଆର ପିଲା ସାଙ୍ଗମାନେ। ତ ଆଶା କରୁଛି ଯେ ଆଉ ଆପଣମାନେ ମୋ ଭିଡ଼ିଓଟି ଦେଖୁଥିବେ ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ବି ଲାଗୁଥିବ। ତ ଯେତେ ବି ସବସ୍କ୍ରାଇବର୍ ଆସୁ, ମାନେ ଜଣେ ବି ମୋର, ଧର ଜଣେ ବି ମୋର ଭିଡ଼ିଓ ଦେଖୁ, ମୋତେ ସେଥିରେ କିଛି ଆପତ୍ତି ନାହିଁ। କ'ଣ ପାଇଁ ନା ଆଟଲିଷ୍ଟ ଗୋଟେ ଲୋକ ତ ମୋର ଭିଡ଼ିଓ ଦେଖି କିଛି ଜିନିଷଟା ଜାଣିପାରୁଛି। ମୋର କହିବା କଥା ସେଇଆ। ତ ମୋର ଷ୍ଟୋରି ଏମିତି କିଛି ଥିଲା ସାଙ୍ଗମାନେ। ମୁଁ 10th ପରେ ପରେ କଲେଜ ପଳେଇଥିଲି। ତ ଚ୍ୟାନେଲଟା ଖୋଲି ଦେଇଥିଲି, କିଛିଟା ଭିଡ଼ିଓ, 6-7ଟା ଭିଡ଼ିଓ ବୋଧେ ପୋଷ୍ଟ କରିସାରିଥିଲି। ତାପରେ କଲେଜ ପଳେଇଲି। ତାପରେ ମୁଁ 3 ମାସରେ କି 4 ମାସରେ ଏମିତି ଆସିଲେ ଥରେ ପକାଏ ଭିଡ଼ିଓ। ତ ସାଙ୍ଗମାନେ, ତ ସେଇଆ ମୁଁ ଏବେ ଏବେ କଣ୍ଟିନ୍ୟୁ କରୁଛି, ତ ଗ୍ରୋ କରୁଛି ଧୀରେ ଧୀରେ ଆପଣମାନଙ୍କ ଭଲ ପାଇବା ଯୋଗୁଁ। ତ ସେଇଆ କି ତ ସାଙ୍ଗମାନେ, ମୁଁ ଚାହେଁ ଆକ୍ଚୁଆଲିରେ ମୋର ଏମିତି ଥମ୍ବନେଲ୍ ବନେଇବାର ଟିକେ ଆଟ୍ରାକ୍ଟ ହେବେ ଆପଣଙ୍କୁ ମାନେ, ତ ସେଇଥିପାଇଁ ଏମିତି ଗୋଟେ ଥମ୍ବନେଲ୍ ବନେଇ ଦେଇଛି। ଆଉ କିଛି ମୋର ଲାଷ୍ଟ ଭିଡ଼ିଓ ନୁହଁ କି କିଛି ନୁହଁ ସାଙ୍ଗମାନେ ଏଇଟା। ତ ଆକ୍ଚୁଆଲି ମୁଁ ଆହୁରି ଆପଣମାନଙ୍କୁ ଖୁସି ଖବରଟା ଦେବା ପାଇଁ ଚାହୁଁଛି ଯେ ମୁଁ ଏବେଠୁ କଣ୍ଟିନ୍ୟୁ କରୁଛି ମୋର ବ୍ଲଗ୍, ମାନେ ଡେଲି ବ୍ଲଗ୍। ତ କମେଣ୍ଟ ବକ୍ସରେ ମୋତେ ନିହାତି ଭାବରେ ସାଙ୍ଗମାନେ, ଆପଣମାନଙ୍କୁ କହୁଛି, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ, ଡେଲି ବ୍ଲଗ୍ କଲେ ଭଲ ହେବ ନା ଖରାପ ହେବ। ଯଦି ଆପଣ କହିବେ, ଆପଣମାନେ କିଛିଟା ମୋର ଯେତିକି ସବସ୍କ୍ରାଇବର୍ ଅଛନ୍ତି, ମିନିମମ୍ 2 3ଟା ବି ମୋର ଯଦି କମେଣ୍ଟ ଆସିଲା, ମୁଁ ସିଓର କାଲିଠୁ ନେକ୍ସଟ ଭିଡ଼ିଓ ମୋର ମାନେ ଡେଲି ବ୍ଲଗ୍ର ହିଁ ଆସିବ। ଡେଲି ବ୍ଲଗ୍ ମାନେ ଗୋଟେ ଦିନ ବି ଏମିତି ଗ୍ୟାପ୍ ନୁହଁ। ଯାହା କରିବି, ଯୁଆଡ଼େ ଯିବି, ସବୁ ଆପଣମାନଙ୍କୁ ଦେଖେଇବି ସାଙ୍ଗମାନେ। ତ ଆଶା କରୁଛି ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ମୋତେ ଭଲ ପାଉଥିବେ, ଯଦି ମୋ ଭିଡ଼ିଓକୁ ଭଲ ପାଉଥିବେ। ତ ଛୋଟ କ୍ରିଏଟର୍ ସାଙ୍ଗମାନେ, ବଟ୍ ସମୟ ସହିତ ସବୁ ହୁଏ। ହଠାତ୍ କିନା କେହି ଏତେ ଉପରକୁ ଯାଆନ୍ତିନି। ତ ସାଙ୍ଗମାନେ, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ତ ଆଶା କରୁଛି ଭିଡ଼ିଓ ଗୁଡ଼ା ମୋର ଭଲ ଲାଗୁଥିବ ସାଙ୍ଗମାନେ। ତ ଡେଲି ବ୍ଲଗ୍ ବି କରିବି। ଆଉ ମୁଁ ଆକ୍ଚୁଆଲି କେନ୍ଦୁଝର ଏରିଆ ଯେମିତିକି କହିଲି, ତ ମୁଁ କେମିତି କ'ଣ ଚଳୁଛି, କେମିତି ରହୁ, କ'ଣ ଖାଉଛି, କୁଆଡ଼େ ଯାଉଛି, କ'ଣ ସବୁ ଦେଖେଇବି ସାଙ୍ଗମାନେ। ଆଉ ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ତ ଡେଲି ବ୍ଲଗ୍ କଲେ ଭଲ ନାହିଁ, ଆପଣମାନଙ୍କ ସଜେସନ୍, ଆପଣମାନଙ୍କ ପାଇଁ ଭିଡ଼ିଓଟା ବନୁଛି, ତ ଆପଣମାନେ ଟିକେ ସଜେଷ୍ଟ କରିବେ, ଗୋଟେ କମେଣ୍ଟ ନିହାତି ଭାବରେ କରିବେ, ତ ୟେସ୍ ୟା ନୋ ବୋଲିକିନା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ଆପଣମାନଙ୍କ ସହିତ ଦେଖା ହେବା ସାଙ୍ଗମାନେ ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ମୋର ମାନେ ଡେଲି ବ୍ଲଗ୍ ସହିତ। ତ ଆଶା କରୁଛି ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗିଥିବ। ତ ଚାଲନ୍ତୁ ସାଙ୍ଗମାନେ, ଟିଲ୍ ଦେନ୍ ଟେକ୍ କେୟାର ଏବଂ ଭଲରେ ଥିବେ ସମସ୍ତେ। ତ ରହିଲି, ଜୟ ଜଗନ୍ନାଥ।